ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଆଜି ପୂର୍ବତନ ସାଂସଦ ସୁବାସ ନାୟକ ଓ ବରିଷ୍ଠ ସାମ୍ବାଦିକ ସନ୍ତୋଷ ଆଚାର୍ଯ୍ୟଙ୍କୁ ଅମଳା ଭବନଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନର ସଭାପତି ମହମ୍ମଦ ଅଲ୍ଲୀଙ୍କ ଆବାହକତ୍ୱରେ ଅମଳା ଭବନଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ସଭାପତିତ୍ୱ କରିଥିଲେ। ପ୍ରସନ୍ନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହମ୍ମଦ ଅଲ୍ଲୀ ସଭା ପରିଚାଳନା କରିଥିଲେ। ବହୁ ବୁଦ୍ଧିଜୀବୀ ସାମ୍ବାଦିକ ଉକ୍ତ ସଭାରେ ଉପସ୍ଥିତ ଥିଲେ। ଆଜି ବରିଷ୍ଠ ସାମ୍ବାଦିକ ସନ୍ତୋଷ ଆଚାର୍ଯ୍ୟ ଓ ପୂର୍ବତନ ସାଂସଦ ସୁବାସ ନାୟକଙ୍କୁ ଅମଳା ଭବନଠାରେ ବୁଦ୍ଧିଜୀବୀ ସାମ୍ବାଦିକମାନଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦେଖନ୍ତୁ, ସମସ୍ତ ବୁଦ୍ଧିଜୀବୀ ସାମ୍ବାଦିକମାନେ, ବରିଷ୍ଠ ସାମ୍ବାଦିକମାନେ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ, କ୍ୟାମେରାମ୍ୟାନ୍ ହରିଶଙ୍କର ଭୋଇ।